ପିଲାମାନେ, ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 5 ଆମେ ନୂଆ ବିଷୟଟେ ଷ୍ଟାର୍ଟ କରିଥିଲେ, ତାର ଆମେ ଅଭ୍ୟାସ କାର୍ଯ୍ୟ 5.1କୁ ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁମାନେ ବି କନସେପ୍ଟ କ୍ଲାସ୍ କରିନ, ଯାଇ ପ୍ରଥମେ କନସେପ୍ଟ କ୍ଲାସ୍ କରିଦିଅ, ତାପରେ ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଦେଖିଲେ ବହୁତ ସହଜ ଲାଗିବ। ହେଲା, ତ ଆମର ଏଇ ଚ୍ୟାନେଲରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଆରମ୍ଭ ହେଇଛି। ତ ଯେଉଁମାନେ ବି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବ, ଯେମିତିକି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ହେଲା, ତ ଅଭ୍ୟାସ କାର୍ଯ୍ୟ 5.1ର 1 ନମ୍ବର କ'ଣ କହୁଛି? କହୁଛି, ନିମ୍ନ ଚିତ୍ର ଗୁଡ଼ିକର ଚିତ୍ରିତ ଅଂଶକୁ ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ପ୍ରକାଶ କରି ପରପୃଷ୍ଠାରେ ଥିବା ସାରଣୀ ଭଳି ସାରଣୀଟିଏ ନିଜ ଖାତାରେ କରି ସେଇଟିକୁ ପୂରଣ କର। ହେଲା, ତ ଦେଖ, ଏଠି ଆମକୁ କିଛିଟା ଚିତ୍ର ଦେଇଛି। ଆମକୁ କହୁଛି, ଏ ଯେଉଁ ନିମ୍ନ ଚିତ୍ର ଗୁଡ଼ିକ ତୁମେ ଦେଖୁଛ, ଆର ଯେଉଁ ଚିତ୍ରିତ ଅଂଶ ଗୁଡ଼ିକ ଅଛି, ପୂର୍ଣ୍ଣ ଚିତ୍ରର ଭଗ୍ନ ସଂଖ୍ୟା ରୂପେ ତୁମେ କ'ଣ କରିବ ନା ପ୍ରକାଶ କରିବ। ହେଲା, ଦେଖ, ଯେଉଁଟା ମାନେ ଚିତ୍ରିତ ଅଂଶ, ଯେମିତିକି ପ୍ରଥମେ ଆମେ କଟାକୁ ଦେଖିବା, ତା ଦେହରେ କେତେଟା ଗୋଟିଏ ଚିତ୍ର ବଡ଼ଟା ଅଛି, ସେ ଆମର କେତେ 9 ଭାଗ ହେଇଛି। ହେଲା, 9 ଭାଗରୁ କେତେଟା ଭାଗ ଚିତ୍ରିତ ହେଇଛି? 4ଟା ଭାଗ ଚିତ୍ରିତ ହେଇଛି। ତାହେଲେ ମୋଟ କେତେ ଭାଗ ହେଇଛି ନା 9 ଭାଗ ହେଇଛି। ତାହେଲେ ଭଗ୍ନ ସଂଖ୍ୟା ଯଦି ଆମେ ଲେଖିବା, ତାହେଲେ ଖାତାରେ ଆମେ କେତେ ଲେଖିବା ନା 4 ବିଭକ୍ତକ 9 ଲେଖିବା। ହେଲା, ତ ଦେଖ, ତଳେ ଗୋଟେ ଆମକୁ କୋଠରୀ ଦେଇଛି, ଚିତ୍ରର କ୍ରମ କ ଖ ଗ ଘ ଉ ଚ ଏମିତି କ୍ରମ ଦେଇଛି। ଭଗ୍ନ ସଂଖ୍ୟା କେତେ ହେଲା? 9 ବିଭକ୍ତ, ସରି, 4 ବିଭକ୍ତକ 9 ହେଲା। ଲବ ହେଲା 4, ହର ହେଲା କେତେ ନା 9। ତ ଏଇଭଳି ଭାବରେ କ'ଣ କରିବ ନା ଭଗ୍ନ ସଂଖ୍ୟା ଗୁଡ଼ିକୁ ଲେଖିବ। ଯେମିତିକି ଆଉ ଗୋଟେ ଦେଖିବା, ଚ ନମ୍ବର ଦେଖିବା। ଚ ନମ୍ବର ଦେଖ, ଚ ନମ୍ବର କେତେଟା ଭାଗ ହେଇଛି ଦେଖ, 3 3 6, 3 9 3 12ଟା ଭାଗ ହେଇଛି। ହେଲା, ତ ଆମର ହର ହେଇଗଲା 12। ତାହେଲେ ଏ ଚିତ୍ରିତ ଅଂଶ କେତେଟା ଅଛି? 1 2 3 4 5ଟା ଚିତ୍ରିତ ଅଂଶ ଅଛି। ହେଲା, ତାହେଲେ ଭଗ୍ନ ସଂଖ୍ୟାଟା ମିଳିଲା କେତେ ନା 5 ବିଭକ୍ତକ 12। ହେଲା, ଚ ନମ୍ବର 5 ବିଭକ୍ତ 12 ହେଉଛି ଭଗ୍ନ ସଂଖ୍ୟା, ଲବ ହେଉଛି 5, ହର ହେଉଛି 12। ହେଲା, ତ ଏଇଭଳି ଭାବରେ କ'ଣ କରିବ, 1 ନମ୍ବର ପ୍ରଶ୍ନର ଉତ୍ତର କରିବ। ତାପରେ ଦେଖ, 2 ନମ୍ବର କ'ଣ କହୁଛି? ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟି, 3 ମିନିଟ୍, 2-3 ମିନିଟ୍ ଭିତରେ ସରିଯିବ। 2 ନମ୍ବର କହୁଛି, ପ୍ରତ୍ୟେକ ଚିତ୍ର ଭଳି ଚିତ୍ରଟିଏ ତୁମ ଖାତାରେ ଅଙ୍କନ କର। ଇଏ ଯେମିତି ଚିତ୍ର ହେଇଛି, ଚିତ୍ରଟି ଅଙ୍କନ କରିବ। ଚିତ୍ର ତଳେ ଲେଖାଯାଇଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ଚିତ୍ରର ଅଂଶକୁ ଚିତ୍ରିତ କରିବ। ଯେମିତିକା ଉପର ଚିତ୍ର ଦେଖିଲେ କ'ଣ ନା ଆମକୁ ଚିତ୍ରିତ ଅଂଶ ଦେଇଦେଇଛି, ଆମକୁ ଭଗ୍ନ ସଂଖ୍ୟା ଲେଖିବାକୁ ପଡ଼ିବ, କିନ୍ତୁ କୋଠରୀ ମଧ୍ୟ ଦେଇଦେଇଛି, ଯେଉଁ ଟେବୁଲଟା ଦେଇଦେଇଛି। ତ ଏଠି ସେ କ'ଣ କହୁଛି ନା ତୁମ ଖାତା ତୁମେ ନିଜେ ଟେବୁଲଟା କରିବ, ଯେମିତି ଉପର ଟେବୁଲ ହେଇଛି ଏଇଭଳିଆ ଟେବୁଲଟା କରିବ। କରିସାରିବା ପରେ ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଇଦେଇଛି ଏବଂ ଭଗ୍ନ ସଂଖ୍ୟା ତଳେ ଲେଖିଦେଇଛି ଚିତ୍ର ତଳେ। ହେଲା, କ'ଣ କରିବ? ଯଦି 5 ବିଭକ୍ତକ 6, ତା ଅର୍ଥ ହେଉଛି 5ଟା ତୁମେ ଚିତ୍ରିତ ଅଂଶ କରିବ, ଗୋଟିଏ ଫାଙ୍କା ଛାଡ଼ିଦେବ। ହେଲା, ତାହେଲେ ଚିତ୍ରିତ ଅଂଶକୁ ଚିହ୍ନିବା ପାଇଁ ଭଗ୍ନ ସଂଖ୍ୟା ହେଉଛି 5 ବିଭକ୍ତକ 6। ସେଭଳିଆ ଯେଉଁ ଗୋଲେଇଟା 4 ଭାଗ ହେଇଛି, ତ ଗୋଟିଏ ଭାଗ କ'ଣ କରିବ? ଚିତ୍ର କରିବ। ଆଉ ଯେଉଁ ଟୋଟାଲ୍ ମୋଟ ହେଉଛି 4 ଭାଗ, 4 ଭାଗରୁ ଗୋଟିଏ ଭାଗ ଚିତ୍ରିତ ଅଂଶ, ତାହେଲେ 1 ବିଭକ୍ତକ 4 ହେଉଛି ଭଗ୍ନ ସଂଖ୍ୟା। ହେଲା, ତ ଏଇଭଳି ଭାବରେ କ'ଣ କରିବ, 1 ନମ୍ବର ଓ 2 ନମ୍ବର ପ୍ରଶ୍ନ ବହୁତ ସହଜ, ଆଉ କରିଦେବ। ହେଲା, ତ ଏଇଟା ଥିଲା ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟଟା, ଆମେ ଶୀଘ୍ର ଶୀଘ୍ର କମ୍ପ୍ଲିଟ୍ କରିଥିଲେ। ତ ନେକ୍ସଟ କ୍ଲାସ୍ରେ ଆଉ ଟିକେ କନସେପ୍ଟ ବିଷୟରେ ଆଲୋଚନା କରିବା ଏବଂ ତାର ଅଭ୍ୟାସ କାର୍ଯ୍ୟ ଯେଉଁ ପ୍ରଶ୍ନ ଗୁଡ଼ିକ ତାକୁ ଆଲୋଚନା କରିବା। ହେଲା।